ତ ନମସ୍କାର, ଗୁଡ଼୍ ଇଭିନିଂ। ଏବଂ ଯେଉଁ ପିକ୍ଚରଟି ଆପଣ ଦେଖୁଛନ୍ତି, ସେଇ ଘଟଣାର ଭୟାବହତାଟାକୁ ବ୍ୟକ୍ତ କରୁଛି। ଏବଂ ସବୁଠୁ ଫାର୍ଷ୍ଟ ମୁଁ କହିବି କି ସେଇ ପାଖାପାଖି ଯେଉଁମାନେ ଲୋକ ଥିଲେ, କାଲି ରାତିରେ ଇମିଡ଼ିଏଟଲି ଯେଉଁମାନେ ରେସ୍କ୍ୟୁ ଅପରେସନରେ ସାହାଯ୍ୟ କରିଥିଲେ, ଦେନ୍ ଯେଉଁମାନେ ୟୁଥ୍, ଯେଉଁମାନେ ଲୋକାଲ୍ ୟୁଥ୍, ଯେଉଁମାନେ ରକ୍ତଦାନରେ ନିଜର ଯୋଗଦାନ ଦେଇଥିଲେ ଏବଂ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇଟା ଏତେ ବଡ଼ ମାନେ ଦୁର୍ଘଟଣା ଗୋଟେ, because world ଲେଭେଲରେ ପୁରା ଅଲରେଡ଼ି ଚର୍ଚ୍ଚାରେ ଅଛି ଏବେ। ଆଣ୍ଡ ରିସେଣ୍ଟଲି ଦିଲ୍ଲୀରେ ଗୋଟେ ଘଟଣା ହେଇଥିଲା, ଯେଉଁ 16 ବର୍ଷର ଜଣେ ନାବାଳିକାଙ୍କ ହତ୍ୟା ହେଇଥିଲା। ସେଇଠି ପାଖାପାଖି କେହି ଯେଉଁ ଲୋକମାନେ ଥିଲେ, ମାନେ କେହି ହସ୍ତକ୍ଷେପ କରିନଥିଲେ। ତ I think ସେଇ ଜିନିଷ ଉପରେ ଯଦି ଆମେ କହିବା, ଓଡ଼ିଆମାନଙ୍କର ଆଜି ଷ୍ଟେଟସ୍ ବହୁତ ଉପରେ ହେଇଯାଇଛି। ଆଣ୍ଡ ମୁଁ ବି ରିଏଲି ଭାବେ କି ସତରେ ଏଇ ଜିନିଷଟା ବହୁତ ବଡ଼ ଜିନିଷ ଭାବେ, ଆଉ ବହୁତ ବଢ଼ିଆ ନିଜର କର୍ତ୍ତବ୍ୟକୁ ତୁଲେଇଛନ୍ତି। ଏନିୱେଜ୍, ଯେଉଁମାନେ ପ୍ରାଣ ହରାଇଛନ୍ତି, ଡେଫିନେଟଲି ଆମେ ତାଙ୍କୁ ଗୋଟେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେବା ଏବଂ ଯେଉଁମାନେ ଦୁର୍ଘଟଣାଗ୍ରସ୍ତରେ ମାନେ ଆହତ ହେଇଛନ୍ତି, ତାଙ୍କର ଆଶୁ ଆରୋଗ୍ୟ ପାଇଁ କାମନା କରିବା। ଆମ ହାତରେ because ଆଉ କିଛି ନାହିଁ। ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନେ ଅଲରେଡ଼ି ହରାଇଛନ୍ତି। ଆଣ୍ଡ ଦେଖାଯାଉ ଆଗକୁ କ'ଣ ହେଉଛି। ଏଇଟା ଦେଖନ୍ତୁ, ଏଇଟା ଏଫେକ୍ଟେଡ଼ ଏରିଆ, ରାଇଟ୍? ବାହାନଗା ବଜାର ଯେଉଁ ଅଛି ଆମର, ଏଇଟା ରହୁଛି ଆମର ଭୁବନେଶ୍ୱରର ସାଉଥ୍ ଆଡ଼କୁ ରହୁଛି, ସରି, ଭୁବନେଶ୍ୱରର ନର୍ଥ ଆଡ଼କୁ ରହୁଛି ଆମର 170 kilometers and ୱେଷ୍ଟବେଙ୍ଗଲର ସାଉଥ୍ ଆଡ଼େ ରହୁଛି, ରାଇଟ୍? ତ ସେଇ ପାଖାପାଖି nearly Bhubaneswar 170 kilometers and 250 kilometers from West Bengal, right? ତ ଏଇଟା ହେଉଛି ସେଇ ଲୋକେସନ୍ଟା, ଦେଖିଦିଅନ୍ତୁ। ତାପରେ ଆମେ ନେକ୍ସଟ ଯିବା। ଦେଖନ୍ତୁ, କବଚ ଯେଉଁ ଅଛି, କବଚ ସିଷ୍ଟମ୍ ଉପରେ ବହୁତ କ୍ୱେଶ୍ଚନ୍ସ ଆସୁଛି ଓପୋଜିସନ୍ସ ମାନଙ୍କର। ମୁଁ କହିବି this is bad politics. Anyways, ମୁଁ ବେଶୀ ରାଜନୀତି ଆଡ଼େ ଯିବିନି, ବଟ୍ ମୁଁ ଲାଷ୍ଟରେ କହିବି କବଚ ଥିଲେ ବି କ'ଣ ହେଇଥାନ୍ତା ମୁଁ କହିବି, because ଟେକ୍ନିକାଲିଟିଜ୍ ଉପରେ ଟିକେ ମୁଁ କଥା ହେବି ଆଣ୍ଡ କ'ଣ ଇନିସିଏଟିଭ୍ସ ରହିଛି ସେଇ ବିଷୟରେ ଟିକେ I will give some knowledge, right? ତ ଭାରତ କା କବଚ design, developed and made in India. Obviously ଏଇଟା ଗୋଟେ ଇଣ୍ଡିଜିନିୟସ୍, ଏଇଟା ଆମେ ଲାଷ୍ଟ ଡିସ୍କସ୍ କରିବା। Odisha train accident, anti train collision system Kavach wasn't available on the route. ଏଇଟା ଅଲରେଡ଼ି କହିସାରିଛନ୍ତି। ଜଣେ ଆମର ଅଛନ୍ତି, ବହୁତ ଲକି କହିବି ମୁଁ, ଏଇ କୋରମଣ୍ଡଲ, ମୁଁ ଦେଖୁଥିଲି ତାଙ୍କର ଇଣ୍ଟରଭ୍ୟୁ, କୋରମଣ୍ଡଲ ଏକ୍ସପ୍ରେସର ଲାଷ୍ଟ ବଗିରେ ଥିଲେ। I think he's lucky enough to survive such incident, right? ତ I think ସେ ଆଶା କରୁଛି ସେ ଭଲରେ ମଧ୍ୟ ଥିବେ। ତ କ'ଣ ଆକ୍ଚୁଆଲି ହେଇଥିଲା ଆମେ ଟିକେ ଜାଣିବା, ରାଇଟ୍? ତ 288 ଏବେ ଯାଏଁ ଅଛି, 288 ଏବେ ଯାଏଁ ଅଛି, ବଟ୍ ମୋ ହିସାବରେ ବଢ଼ିବ, because ଏବେ ଯାଏଁ ଯେଉଁ ଅଛି ରେସ୍କ୍ୟୁ ଅପରେସନ୍ସ ମଧ୍ୟ ଚାଲିଛି। ଯେହେତୁ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେଜ୍ ଏହା କ୍ଲେମ୍ କରିସାରିଲାଣି କି ଆମେ ସାରି ଦେଇଛୁ, ସବୁ ଡେଡ଼୍ ବଡ଼ି ବାହାରି ଆସିଛି, ବଟ୍ I think ବଢ଼ିବାର ଅଛି, 288 ପ୍ଲସ୍ ରହିବ, because ଆପଣ ଟିକେ ଇମାଜିନ୍ କରନ୍ତୁ, 18ଟି ବଗି ମାନେ ଟୋଟାଲି କମ୍ପ୍ଲିଟଲି ଡ୍ୟାମେଜ୍, ରାଇଟ୍? ତ ମିନିମମ୍ ଗୋଟେ ବଗି। ଆଉ କରମଣ୍ଡଳ ଏକ୍ସପ୍ରେସ୍ର ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି, I think ବହୁତ ଭିଡ଼ ଥାଏ, ରାଇଟ୍? ବହୁତ ଭିଡ଼ ଥାଏ। ତ ହଁ, ସ୍ଥାନୀୟ ଲୋକମାନଙ୍କୁ ଦେଖି ଡେଫିନେଟଲି ଧନ୍ୟବାଦ ଜଣାଇବାକୁ ପଡ଼ିବ। ଆଣ୍ଡ ତାଙ୍କର ଯେଉଁ ଇନିସିଏଟିଭ୍ସ ରହିଥିଲା, ପ୍ରମ୍ପଟନେସ୍ ରହିଥିଲା, ପ୍ରଶାସନରୁ ଆଗ ସେମାନେ ଆସିକି ପହଞ୍ଚିଲେ। ଦେଖନ୍ତୁ, ପ୍ରଶାସନକୁ ସମସ୍ତେ, ଲୋକାଲ୍ ଆଡ଼ମିନିଷ୍ଟ୍ରେସନକୁ ସମସ୍ତେ ଦୋଷୀ ଦେଉଛନ୍ତି। ଦେଖନ୍ତୁ, ତାଙ୍କ ପାଖକୁ ନ୍ୟୁଜ୍ ବି ପହଞ୍ଚିବା ପାଇଁ ଟିକେ ଟାଇମ୍ ଲାଗେ, ରାଇଟ୍? ଏବଂ ଯଦି ବି ଜଣେ ନିକଟବର୍ତ୍ତୀ ଯିଏ ବି ଆମେ କହିବା କି କଲେକ୍ଟର ଯିଏ ରହୁଛନ୍ତି, ରାଇଟ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ ରହୁଛନ୍ତି, ସିଏ ତ ଏକଲା ଆସିକି ତ ସବୁ କରିଦେବେନି। କିଛି ମ୍ୟାନ୍ ପାୱାର ଦରକାର, କିଛି ତ ଦରକାର ନା ତାଙ୍କୁ ପୁଣି, ସେ ତ କିଛି କରିବେନି ନା, ରାଇଟ୍? ତ କିଛି ପ୍ରଶାସନକୁ ଦୋଷ ଦେବା କିଛି ମୋ ହିସାବରେ ଇଏ ହେବନି, ରାଇଟ୍? ଏଇ ସମୟରେ ସ୍ପେସିଆଲି, ଏଇ ସମୟରେ ଯେତେବେଳେ କି ୟୁନିଟି ଦରକାର, ରାଇଟ୍? ତ ତାପରେ ଆମେ ଯିବା। ଦେଖନ୍ତୁ, ଏଇଠି କେଉଁଠି ଫ୍ରି ଜିନିଷ ମିଳୁନି। ଏ ପିକ୍ଚରଟା ଯେଉଁ ଅଛି, ମୁଁ କାଲି ଦେଖୁଥିଲି, ବହୁତ ବଢ଼ିଆ ଲାଗିଲା ପିକ୍ଚରଟା ଦେଖିକି। ଏଇଠି କିଛି ଫ୍ରି ମିଳୁନି, ରାଇଟ୍? ଏଇଟା ଜଣେ ଆମର ଫ୍ରେଣ୍ଡ ପଠେଇଥିଲେ, ସେ ବି ଯାଇଥିଲେ। ତ ଏଇଠି କିଛି ଫ୍ରି ଜିନିଷ ମିଳୁନି, ରାଇଟ୍? ଏଇଠି ବ୍ଲଡ଼ ଡୋନେସନ୍ ଚାଲିଛି। ଲୋକମାନେ ରାତି 11ଟାରେ, ଆପଣ ଭାବନ୍ତୁ ଗୋଟେ ଗାଁ ଏରିଆରେ ରାତି 11ଟାରେ କ'ଣ ହେଇଥିବ। ନିୟର ବାଇ ଜାଗାରେ ଆମର ଚାଲିଛି ବ୍ଲଡ଼ ଡୋନେସନ୍ ଆଣ୍ଡ ଲୋକମାନେ ଭଲ୍ୟୁଣ୍ଟାରିଲି, ରାଇଟ୍, ନିଜ ଇଚ୍ଛାକୃତରେ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି, because ବହୁତ ବ୍ଲଡ଼, ମାନେ ଆପଣ ପିକ୍ଚର୍ସ ମଧ୍ୟ ଦେଖିଥିବେ, ବହୁତ ଡିଷ୍ଟର୍ବିଂ ପିକ୍ଚର୍ସ। ବ୍ଲଡ଼ ବହୁତ ଫ୍ଲୋ ହେଇଥିଲା ସେଇ ମାନେ ଟ୍ରେନରେ, ବହୁତ ଲାଇଫ୍ ହାନି ହେଇଛି, ଜୀବନ ହାନି ମଧ୍ୟ ହେଇଛି। ତ ସେଇ ଜିନିଷକୁ ମାନେ ଆଖିରେ ରଖିକି, ଦୃଷ୍ଟିରେ ରଖିକି ଆଗରୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ରଖିବା ପାଇଁ ଆମର ଦେଇଥିଲେ, ଆଦେଶ ଦେଇଥିଲେ। ତ କେତିକି ମାନେ ଦେଖନ୍ତୁ କେତେ ପେନିଟ୍ରେସନ୍ ଅଛି ଏଇ ଜିନିଷଟିର। ଦେଖନ୍ତୁ, ନେପାଳର ପ୍ରଧାନମନ୍ତ୍ରୀ ମଧ୍ୟ ଅଛନ୍ତି, ୟା ଉପରେ ଟ୍ୱିଟ୍ କରିଥିଲେ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ମଧ୍ୟ କରିଥିଲେ। ଏବଂ US ambassador ଯିଏ ଅଛନ୍ତି, ସିଏ ମଧ୍ୟ, ଅବଦୁଲ୍ଲା ସାହିଦ, ଯିଏ ଆମର ମଲଡିଭ୍ସର I think, ଟିକେ ମନେ ରଖିଥିବେ, କୋଇ କାହାର ପ୍ରେସିଡେଣ୍ଟ ନୂଆ ନୂଆ ହେଇଥିବେ ଯଦି ଟିକେ ଆପଣଙ୍କୁ ଦରକାର ପଡ଼ିଯିବ। PMO ଆସିଥିଲେ ଏବେ, ୟାଙ୍କ ନାଁ ବି ଟିକେ ମନେ ରଖିଥିବେ, ରାଇଟ୍? PMO of Nepal. Nepal ବହୁତ କିଛି ନ୍ୟୁଜ୍ରେ ଅଛି, ଟିକେ ମନେ ରଖିଥିବେ। ତାପରେ ଆମେ ଯିବା, ଇଏ ପୁଣି ଗୋଟେ ଟ୍ୱିଟ୍। ଜଷ୍ଟିନ୍ ଟ୍ରୁଡୋ ଯିଏ ଆମର ଅଛନ୍ତି କାନାଡ଼ାର ପ୍ରାଇମ୍ ମିନିଷ୍ଟର, ସେ ମଧ୍ୟ ଟ୍ୱିଟ୍ କରିଥିଲେ। ତ ବହୁତ କିଛି ଜିନିଷ ଏବେ ନ୍ୟୁଜ୍ରେ ରହିଛି, ରାଇଟ୍? ତ ଆମେ ଟିକେ ଜାଣିବା ଏବେ ଆକ୍ଚୁଆଲି ଜିନିଷଟା ମୁଁ ଏଇଟା କାହିଁକି ଆଡ଼୍ କରିଛି, ଟିକେ ଆମକୁ ମାନେ ଟେକ୍ନିକାଲିଟିଜ୍ ଉପରେ ବୁଝିବା ପାଇଁ। ତ ଦେଖନ୍ତୁ, ଏ ପିକ୍ଚର୍ସରେ ବହୁତ କିଛି ଜିନିଷ କହୁଛି। ଏଇଠି ମାଲଗାଡ଼ି ଅଛି। ଏଇଟା ହେଉଛି ଆପଣଙ୍କ କୋରମଣ୍ଡଲ ଏକ୍ସପ୍ରେସ୍। ଆଉ କେଉଁ କେଉଁ ଟ୍ରେନ୍ସ ଇନଭଲ୍ଭ ଅଛି? କୋରମଣ୍ଡଲ ଏକ୍ସପ୍ରେସ୍, ଯେଉଁଟାକି ଶାଲିମାରରୁ ଯାଉଥିଲା ଆପଣଙ୍କର କୁଆଡ଼େ? ଚେନ୍ନାଇ, ରାଇଟ୍? ଆଣ୍ଡ ସେପଟୁ ଆପଣଙ୍କର ଆସୁଥିଲା ୟଶୱନ୍ତପୁର ଆଡ଼ୁ ହାୱଡ଼ା ଗୋଟେ ଟ୍ରେନ୍ ଆସୁଥିଲା। ତ ଆକ୍ଚୁଆଲି କ'ଣ ହେଇଛି ଦେଖନ୍ତୁ, ଗୋଟେ ପିକ୍ଚର ଏଇଠି ମୁଁ ବନାଉଛି। ତ ଦେଖନ୍ତୁ, କ'ଣ ହୁଏ ନା, ଯେତେବେଳେ ଗୋଟେ ଷ୍ଟେସନ୍ ଯାଏ, ସେଇଟା ଗୋଟେ ଟିକେ ଗାଁ ଏରିଆ ନା, ତ ଷ୍ଟେସନ୍ ମାନେ ମେନ୍ ଲାଇନ୍ କମ୍ ଥାଏ। ଏଇଟା ଧର ଗୋଟେ ଲାଇନ୍ ଅପ୍ ଆଣ୍ଡ ଡାଉନ୍ ଥାଏ ଆଣ୍ଡ କିଛି ଲୁପ୍ ଲାଇନ୍ ଥାଏ, ରାଇଟ୍? କିଛି ଲୁପ୍ ଲାଇନ୍ ଥାଏ। Loop line usually 750 meters, usually 750 meters ଥାଏ କି ଗୋଟେ ମାଲଗାଡ଼ି ବା ମାଲବାହୀ ଟ୍ରେନ୍କୁ ସେମାନେ ଜାଗା ଦେଇପାରିବେ, ଲାଇନ୍ ଦେଇପାରିବେ। ଆପଣ ଜାଣିଥିବେ, ବହୁତ ଜାଗାରେ ଯେତେବେଳେ ଗୋଟେ ଯାତ୍ରୀବାହୀ ଟ୍ରେନ୍ ଯାଏ, ମାଲଗାଡ଼ି ଗୁଡ଼ା ସାଇଡ଼୍ ହେଇଯାନ୍ତି। ତ ଏଇ ଲୁପ୍ ଲାଇନ୍ରେ ସାଇଡ଼୍ ହେଇଯାନ୍ତି, ସାଇଡ଼୍ ହୁଅନ୍ତି। ତ ଅପ୍ ପଟେ ଆପଣଙ୍କର ଆସୁଥିଲା କୋରମଣ୍ଡଲ ଏକ୍ସପ୍ରେସ୍, ରାଇଟ୍? କୋରମଣ୍ଡଲ ଏକ୍ସପ୍ରେସ୍ ଆସୁଥିଲା ଆପଣଙ୍କର ହାୱଡ଼ା ଆଡ଼ୁ ଯାଉଥିଲା ତାମିଲନାଡ଼ୁ। ତ ଜିନିଷ ଆକ୍ଚୁଆଲି କ'ଣ ହେଇଛି କି ଇଏ ପଶିଯାଇଛି ଲୁପ୍ ଲାଇନ୍ରେ। ଏଇଟା ବେସିକାଲି ମୁଁ କହିବି କି ସିଗ୍ନାଲ୍ ଇସ୍ୟୁ ମେ ବି ରହିପାରେ। ଏଇଠି ମଧ୍ୟ ଲେଖାଯାଇଛି, ଯେଉଁ ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ସିଗ୍ନାଲ୍ ଫେଲିୟର ଆପଣଙ୍କର ରହିଥାଇପାରେ ଏବଂ ସେଇଟା ହିଁ ହେଇଥିବ, because loop ଲାଇନ୍ରେ କେମିତି ଗୋଟେ ପଶିଲା, ରାଇଟ୍? ଲୁପ୍ ଲାଇନ୍ରେ ପଶିଲା କି ସେଇଟା ଓଭର ସ୍ପିଡ଼ିଂ ଯୋଗୁଁ ଡିରେଲ୍ ହେଇଛି କି ସିଗ୍ନାଲ୍ ଫେଲିୟର ହେଇଛି, ସେଇଟା ବି କିଛି ଏବେ ଯାଏଁ ପ୍ରାଥମିକ ତଦନ୍ତରୁ ଏତିକି ହେଇଛି କି ସେ ଲୁପ୍ ଲାଇନ୍ରୁ ପଶିକି ୟା ଉପରେ ଧକ୍କା ଦେଇଛି। ଯେଉଁ ପିକ୍ଚରଟା ମୁଁ ଆପଣଙ୍କୁ ଦେଖାଉଥିଲି, ଯେଉଁ ପିକ୍ଚରଟା ଆପଣଙ୍କୁ ମୁଁ ଦେଖାଉଥିଲି, ଏଇ ଜିନିଷଟା ପଶିଯାଇଛି। ଆପଣ ଦେଖିଥିବେ ଟିଭିରେ ମଧ୍ୟ, ଏଇ ଲାଇନ୍ଟି ଡିରେଲ୍ ହେଇଯାଇଛି, ଏଇ ଟ୍ରେନ୍ଟି ଡିରେଲ୍ ହେଇଯାଇଛି। ଏବଂ ତା ପରେ ପରେ ଆପଣଙ୍କର ଯେଉଁ ୟଶୱନ୍ତପୁର ଆଡ଼ୁ ଆସୁଥିଲା, ଯାହା ଏଇଠି ଲେଖା ହେଇଛି, ଯାହା ରିପୋର୍ଟ ମଧ୍ୟ କହୁଛି ଏବେ ଯାଏଁ, right? Coromandel Express moving on to the loop line. ତ ତା ପଛରେ ଯେଉଁ ୟଶୱନ୍ତପୁର ଆଡ଼ୁ ଆସୁଥିଲା ଟ୍ରେନ୍ଟି, ୟାକୁ ଧକ୍କା ଦେଇଛି, ଏଇ ଡିରେଲ୍ଡ ହେଇଥିବା ଟ୍ରେନ୍କୁ ଧକ୍କା ଦେଇଛି, ରାଇଟ୍? ଏଇଠି ସେୟା ହିଁ ମଧ୍ୟ ଲେଖା ହେଇଛି, ଦେଖନ୍ତୁ, over speeding 128 kilometer per ଆୱାରରେ ଯାଉଥିଲା କୋରମଣ୍ଡଲ ଏକ୍ସପ୍ରେସ୍। ତ ଭାବନ୍ତୁ କେତେ ସ୍ପିଡ଼ରେ ଥିବ। ତ ତାକୁ ପୁଣି ଧକ୍କା ଦେଲା ଆପଣଙ୍କର ୟଶୱନ୍ତପୁର ହାୱଡ଼ା କି ବାଙ୍ଗାଲୋର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍। ତ ଏମିତି ହେଇଛି ଆକ୍ସିଡେଣ୍ଟଟି ବେସିକାଲି। ତ ଏଇଟା ଏବେ ଯାଏଁ ପ୍ରାଥମିକ ତଦନ୍ତରୁ ସିଗ୍ନାଲ ଫେଲିୟର ହେଇଥାଇପାରେ ବା ଓଭର ସ୍ପିଡ଼ିଂ ଯୋଗୁଁ ମଧ୍ୟ ଆଶଙ୍କା କରାଯାଉଛି, ମାତ୍ର ଆମେ ତ କହିପାରିବାନି କ'ଣ। ବଟ୍ ୟା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ତ ଆମେ ଜାଣିବା ଟିକେ କବଚ ଉପରେ, ଆଣ୍ଟି କୋଲିଜନ୍ ସିଷ୍ଟମ୍। ତ ଆଣ୍ଟି କୋଲିଜନ୍ ସିଷ୍ଟମ୍ କେବେ ହେଇଥିଲା ମଝିରେ ଦେଖନ୍ତୁ, ଏଇଠି ଡେପିକ୍ଟ ବହୁତ କିଛି ଜିନିଷ ହେଇଛି। ଆଣ୍ଟି କୋଲିଜନ୍ ସିଷ୍ଟମ୍ ହେଇଥିଲେ ବି ଏଇଟା ମୋ ହିସାବରେ, ମୁଁ ଲାଷ୍ଟରେ କହିବି ଏଇଟା ହେଇପାରିଥାନ୍ତା କି ନାହିଁ, ମୁଁ ଆଗରେ କହିବି। ତ ଦେଖନ୍ତୁ, what is Kavach? It is a indigenous automatic train protection system, ATP, right? ATP ଆମର ଏଇଟା ATP ଇଏ automatic train protection system, enhance safety of trains. ଯେଉଁ ହେଡ୍ ଅନ୍ କୋଲିଜନ୍ସ ଅଛି, ହେଡ୍ ଅନ୍ କୋଲିଜନ୍ସକୁ ମାନେ ଆଇଦର ଧର ଟ୍ରେନ୍ ଡ୍ରାଇଭର ସିଗ୍ନାଲ ମିସ୍ କରିଦେଉଛନ୍ତି କି ଫଗି ୱେଦର ଅଛି, ତ ସେଇ ସେନ୍ସରେ ଏଇ ଜିନିଷଟି କାମ ଦେବ। ଡେଭଲପ୍ କାହା ଦ୍ୱାରା କରାଯାଇଛି? Indian Railways and Research Design Standards Organisation, right, under the name Train Collision Avoidance System, right? ତ ଏଇଟା ଜିନିଷ ଅଛି। ତ ବେସିକାଲି କ'ଣ ଆକ୍ଚୁଆଲି ଏଇ ଏକ୍ସପ୍ଲେନେସନ୍ରେ ଯେଉଁ ପଲିଟିକ୍ସ ହେଉଛି, ଅଲରେଡ଼ି ଏ ଏକ୍ସପ୍ଲେନେସନ୍ ଅଛି। ତ ଏଟା କିଛି ମୁଁ ଭାବୁନି କି କୌଣସି ପ୍ରକାର ପଲିଟିକ୍ସ ଉଠିବା କଥା, ମୂର୍ଖତା ହେବ ସେଇଟା, ରାଇଟ୍? ଇଏ ଅଲରେଡ଼ି କହିଦେଇଛନ୍ତି କି 2000 କିଲୋମିଟର ଯାଏଁ ହିଁ ଏଇଟା କାର୍ଯ୍ୟକାରୀ ହେଇଛି, ଯେଉଁଟାକି ସାଉଥ୍ ସେଣ୍ଟ୍ରାଲ ରେଲୱେଜ୍ରେ ଅଛି। ଆମର ଏଇଟା ସାଉଥ୍ ଇଷ୍ଟର୍ଣ୍ଣରେ ଆକ୍ସିଡେଣ୍ଟ ହେଇଛି, ରାଇଟ୍? ତ ଏଇଟା ମାନେ ମୁଁ ଭାବୁନି କିଛି ପ୍ରଶ୍ନ ଉଠିବା କଥା। ହଁ, ଟିକେ ଏଫିସିଏନ୍ସି ଆଉ କିଛି ହ୍ୟୁମାନ୍ ଫେଲିୟର, ହ୍ୟୁମାନ୍ ଏରର ଯେଉଁ ରହିଛି, ଏଇ ଜିନିଷଟା ମୋତେ ଲାଗୁଛି ହ୍ୟୁମାନ୍ ଏରର ହେଇଥାଇପାରେ। ତ ସିଗ୍ନାଲ ଫେଲିୟର ଫାଷ୍ଟ ତାକୁ ଲୁପ୍ ଲାଇନ୍କୁ ମିଳିଗଲା ସିଗ୍ନାଲ, ତାପରେ ପୁଣି ସିଗ୍ନାଲ ବନ୍ଦ ହେଇଗଲା। ତ I think ସେଇ ଜିନିଷରେ କିଛି ହ୍ୟୁମାନ୍ ଏରର ଥାଇପାରେ, ତ ତଦନ୍ତରୁ ଜଣାପଡ଼ିବ। ସବୁଠୁ ଫାଷ୍ଟ କହିବେ ଏଇଟା ଇଣ୍ଡିଜିନିୟସ୍ ଆଉ ଚିପେଷ୍ଟ, ରାଇଟ୍? ଚିପେଷ୍ଟ because ପ୍ରତି କିଲୋମିଟର I think 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ଜବକି ଆମର ୟୁରୋପିଆନ୍ କଣ୍ଟ୍ରିଜରେ ସେଇଟା 2 crores per kilometers ଖର୍ଚ୍ଚ ହେଉଛି, ରାଇଟ୍? ତ ଏଇଠି ଆପଣ ଦେଖନ୍ତୁ କ'ଣ ଅଛି, signal passing at danger, right? Dense fog ଅଛି, ଫିର୍ ସିଗ୍ନାଲକୁ ମିସ୍ କରିଦେଉଛନ୍ତି ଆମର ଲୋକୋ ପାଇଲଟ୍। ତ ଏଇ ଜିନିଷ ମାନେ ଆଭଏଡ଼ କରିହେବ ହେଡ଼୍ ଅନ୍ କଲିଜନ୍ସକୁ, ଓନ୍ଲି ହେଡ଼୍ ଅନ୍। ମୁଁ ଲାଷ୍ଟରେ କହିବି ଏଇଟା କେଉଁ ଟାଇପ୍ର ଆକ୍ସିଡେଣ୍ଟ ହେଇଛି, ଲାଷ୍ଟରେ କହିବି, ଲାଷ୍ଟ ଯାଏଁ ଦେଖନ୍ତୁ। ତ କବଚ କ'ଣ efficiency and safety, right? Efficiency and safety, beneficial in high speed and foggy conditions. ତ ଯାହା ଏଇଠି ବି ଯାହା ଦରକାର ଥିଲା, ମୁଁ ବି ଭାବୁଛି କି ଥିଲେ ମେ ବି ଆକ୍ସିଡେଣ୍ଟ ହେଇଥାନ୍ତା, ଆଗକୁ ରୋକିପାରିନଥାନ୍ତେ। ମୁଁ ସେଇଟା କହିବାକୁ ଚାହୁଁଛି। କ'ଣ ପାଇଁ ମୁଁ ଏଇଟା ଲାଷ୍ଟରେ ବତେଇବି। ତ ବଜେଟ୍ରେ ଯେଉଁ ଅଛି ଅଲରେଡ଼ି ଓନ୍ଲି 2000 କିଲୋମିଟର୍ସ ପାଇଁ ହେଇଛି, and that too in South Central Railway, right? ଏଇଟା ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ, ଆପଣ South Eastern Railway prevent two trains from colliding head on collisions ଯେଉଁଟା ହେଉଛି। ଏଇଟା ସାଇଡ଼୍ ୱାଇଜ୍ କଲିଜନ୍ ଥିଲା, ଯେଉଁଟା ମୁଁ ଲାଷ୍ଟରେ କହିଥାନ୍ତି କହୁଥିଲି। ଏଇଟା ଆତ୍ମନିର୍ଭର ଭାରତ ଇନିସିଏଟିଭ୍ରେ ଅଛି। ଦେନ୍ ଆର ବର୍ଷ ହେଇଛି, ବଟ୍ ଏଇ ବର୍ଷ କିଛି ଆଲୋକେସନ୍ସ ହେଇନାହିଁ। ଆଶା କରୁଛି ହେଇଛି ଯେଉଁ ଯାହା ବି ସେଇଥିରେ ୟାକୁ କାର୍ଯ୍ୟକାରୀ କରାଯାଇପାରେ ବୋଲି ଭାବୁଛି। ତ ଏଇଟା ବେସିକାଲି ଟିକେ ଆପଣ ସ୍ଲାଇଡ଼୍ ପଢ଼ିଦେବେ, ରାଇଟ୍? ମୁଁ ଟିକେ କହୁଛି ଏଇଠି କାହିଁକି ହେଇ ପାରିନଥାନ୍ତା, ମୁଁ ଏବେ ବୁଝିବାକୁ ଚାହୁଁଛି। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ମୁଁ ଗୋଟେ ମୋର ଷ୍ଟାଟସ୍ରେ ମଧ୍ୟ ଦେଇଥିଲି, କମ୍ୟୁନିଟି ଷ୍ଟାଟସ୍ରେ, କି it is not a head on collision. ଏଇଟା ହେଡ଼୍ ଅନ୍ କଲିଜନ୍ ଉପରେ ଫୋକସ୍ କରୁଛି। This is on for head on collisions, right? ତ ଏଠି ହେଇପାରିନଥାନ୍ତେ because ଦେଖନ୍ତୁ, ମୁଁ ଅଲରେଡ଼ି କହିସାରିଛି କି ଏଇଟା ଗୋଟେ ସାଇଡ଼୍ରୁ ଟିକେ ଫାର୍ଷ୍ଟ ତ ଡିରେଲ୍, ଏଇଟା ଯେଉଁ ଡିରେଲ୍ ହେଲା, this is not collision, ସେ ଡିରେଲ୍ ହେଲା ଫାର୍ଷ୍ଟ କୋରୋମଣ୍ଡଲ ଏକ୍ସପ୍ରେସ୍, ଦେନ୍ ଆପଣଙ୍କର ୟଶବନ୍ତପୁର ଆଡ଼ୁ ଯେଉଁ ଆସୁଥିଲା ଟ୍ରେନ୍ଟି, ସାଇଡ଼୍ ଆଡ଼ୁ ଟିକେ ମାନେ କୋଲାଇଡ଼ କଲା। ବଟ୍ ଯଦି ବି କବଚ ଥାନ୍ତା, ଡିଟେକ୍ଟ କରିପାରିନଥାନ୍ତା, ରାଇଟ୍? କାହିଁକି? Because କବଚର ଯେଉଁ ସିଷ୍ଟମ୍ଟି ଆପଣ ଦେଖିଲେ ଫାର୍ଷ୍ଟ ପେଜ୍ରେ, ଆପଣ ଯେଉଁ ଦେଖିଲେ, ମୁଁ ପୁଣି ଥରେ ଦେଖିବାକୁ ଚାହିଁବି, ରାଇଟ୍? ଏଇଠି ଯେଉଁ ଦେଖୁଛନ୍ତି ଆପଣ, ସାମ୍ନାସାମ୍ନି ହେଲେ ହେବ। ଏଇଟା ଟେଷ୍ଟ ବି ଏଇ ମଧ୍ୟରେ ହିଁ କରାହେଇଥିଲା ସାମ୍ନାସାମ୍ନିରେ, ରାଇଟ୍? ସାଇଡ଼୍ ୱାଇଜ୍ରେ ହେଇନଥିଲା। ଏଇଟା ସାଇଡ଼୍ ୱାଇଜ୍ରେ ଆକ୍ସିଡେଣ୍ଟ ହେଇଛି, ତ ହେଇପାରିନଥାନ୍ତା ମୋ ହିସାବରେ, ରାଇଟ୍? ତ ଏନିୱେଜ୍, ଆଶା କରୁଛି ଆପଣ ବୁଝିପାରୁଥିବେ ପୁରା କେସ୍ଟି କ'ଣ ଅଛି। ତ thank you for watching, and କେଉଁମାନେ ବି ଲୋକାଲରେ ମାନେ ଯେଉଁମାନେ ଥିବେ, ଡେଫିନେଟଲି ଦେଖିଥିବେ ଇନସିଡେଣ୍ଟଟି, ସେମାନେ ତ ବୁଝିପାରୁଥିବେ କ'ଣ ସିଚୁଏସନ୍ ହେଇଥିବ। ଯେଉଁମାନେ ନିଜ ଆତ୍ମୀୟମାନଙ୍କୁ ହରାଇଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସାହା ହୁଅନ୍ତୁ, ଏତିକି କହିବି ମୁଁ। ଧନ୍ୟବାଦ ଦେଖିବା ପାଇଁ।